ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ବିରାଟ ହୃଦୟ। ବିରାଟଙ୍କ ନାମ ଯେମିତି, କାମ ମଧ୍ୟ ଠିକ୍ ସେମିତି। ହୃଦୟ ଜିତିଲେ ବିରାଟ କୋହଲି, ଭୁଲିଲେନି ମାନବିକତା। ଗ୍ରାଉଣ୍ଡସମ୍ୟାନଙ୍କ ପାଇଁ କଲେ ଏପରି କାମ, ଯାହାପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏପରି କେଉଁ କାମ କଲେ ବିରାଟ କୋହଲି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଶେଷରେ ବାଜି ମାରିଲା ଆରସିବି। ଚେନ୍ନାଇକୁ ହରାଇ ଚତୁର୍ଥ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଶେଷ ଓଭର ପର୍ଯ୍ୟନ୍ତ ବେଙ୍ଗାଲୁରୁ ପାଇଁ ପ୍ଲେ ଅଫ୍ ଆଶା ଆଶଙ୍କାରେ ଥିବାବେଳେ ୟଶ ଦୟାଲଙ୍କ ଘାତକ ବୋଲିଂ ବଳରେ ଦଳ ଚେନ୍ନାଇକୁ 27 ରନ୍ରେ ମାତ୍ ଦେଇଥିଲା। ଯଦି ଦେଖିବା, ଏହି ଖେଳ ସମ୍ଭବ ହୋଇପାରିଥିଲା କେବଳ ଗ୍ରାଉଣ୍ଡସମ୍ୟାନଙ୍କ ପାଇଁ, କାରଣ ଦୀର୍ଘ 3 ଦିନ ହେବ ଗ୍ରାଉଣ୍ଡସମ୍ୟାନ ମାନେ ପଡ଼ିଆକୁ ବର୍ଷା ଦାଉରୁ ଭଲ ଭାବରେ ଘୋଡ଼ାଇ ରଖିଥିଲେ। ଏଥିସହିତ ପାଣିକୁ ଦିନ ରାତି ମେହନତ କରି ସଫା କରିଥିଲେ, ଯେଉଁଥିପାଇଁ ଗତକାଲିର ମ୍ୟାଚ୍ ଭଲ ଭାବରେ ଅନୁଷ୍ଠିତ ହୋଇପାରିଥିଲା। ଏଥିସହିତ ଗତକାଲି ମଧ୍ୟ ବର୍ଷା ଦାଉରୁ କିଛି ସମୟ ପାଇଁ ଖେଳ ସ୍ଥଗିତ ରହିଥିଲା, ଯାହାକୁ ଚିନ୍ନାସ୍ୱାମୀର ଗ୍ରାଉଣ୍ଡ ଷ୍ଟାଫ୍ ମାନେ ବହୁତ ଶୀଘ୍ର ଖେଳ ଉପଯୋଗୀ ବ୍ୟବସ୍ଥା କରିଥିଲେ। ତେବେ ଆରସିବି ଜିତି ସାରିଲା ପରେ ଗ୍ରାଉଣ୍ଡସମ୍ୟାନଙ୍କ ସହିତ ସେଲ୍ଫି ଉଠାଇଥିବାର ନଜର ଆସିଥିଲେ କୋହଲି। ଏଥିସହିତ ଶୁଣିବାକୁ ମିଳୁଛି, ପ୍ରାୟ 30 ଲକ୍ଷ ଟଙ୍କା ବିରାଟ କୋହଲି ଚିନ୍ନାସ୍ୱାମୀର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କୁ ତାଙ୍କର ମହତ କାମ ପାଇଁ ଦାନ କରିଥିଲେ। ତେବେ ଏହି କାରଣ ପାଇଁ ବର୍ତ୍ତମାନ ଚାରିଆଡ଼ୁ ବିରାଟ କୋହଲିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଆପଣମାନଙ୍କୁ ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରୁ କେଉଁ ଖେଳାଳି ଭଲ ଲାଗନ୍ତି, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।